ଜବାହରଲାଲ ନେହେରୁ ୟୁନିଭର୍ସିଟି ହିଂସା ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ମିଳିବା ପରେ ଆକ୍ସନ ମୋଡକୁ ଆସିଛି ଯାଞ୍ଚ ଏଜେନ୍ସି। ଏନେଇ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ସହ ସମସ୍ତ ଟିମ୍କୁ ଭିନ୍ନ ଭିନ୍ନ ବିଭାଗ ବଣ୍ଟନ କରାଯାଇଛି। ତେବେ କ୍ୟାମ୍ପସରେ ଲାଗିଥିବା ସମସ୍ତ ସିସିଟିଭି କ୍ୟାମେରାର ଫୁଟେଜକୁ ଏକାଠି କରି ତଦନ୍ତ କରି ଆରମ୍ଭ କରିଛନ୍ତି ଯାଞ୍ଚ ଏଜେନ୍ସି। ଏଥିସହ ଅନ୍ୟ ଏକ ଟିମ୍ ହ୍ୱାଟ୍ସଆପ୍ରେ ହିଂସା ଉସ୍କାଉଥିବା ବ୍ୟକ୍ତିକୁ ଧରିବା ପାଇଁ ଲାଗିଛନ୍ତି। ରବିବାର ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ଜେଏନ୍ୟୁ କ୍ୟାମ୍ପସ ପରିସରରେ ପଶି ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ପ୍ରାୟ 18 ଜଣରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ଏହି ଘଟଣାକୁ ନେଇ ସମସ୍ତ ମହଲରେ ତୀବ୍ର ନିନ୍ଦା ହୋଇଥିବା ବେଳେ ଆଜି କ୍ୟାମ୍ପସ ସାମ୍ନାରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ସେପଟେ ଗୃହମନ୍ତ୍ରୀ ଅମିତ ଶାହା ଘଟଣାରେ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ରିପୋର୍ଟ ମାଗିଛନ୍ତି। ଏଥିସହ କ୍ୟାମ୍ପସରେ ଶାନ୍ତି ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀ ନିବେଦନ କରିଛନ୍ତି। ସେପଟେ ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଗଣତନ୍ତ୍ରରେ ନାହିଁ ହିଂସାର ସ୍ଥାନ। ଟ୍ୱିଟ୍ କରି ସେ ଏହା ଜଣାଇଛନ୍ତି।
मतलब जो भी अपराधी है, जो आपके ऊपर जिसके बारे में भी एविडेंस आपको है, उन पर कार्रवाई होनी चाहिए। अभी देखें कि एक्शन तो कहाँ है, एक्शन तो होगा ना जब उनके पास जो आएगा, जब वो केस दर्ज कराएंगे, एफआईआर होगा, उसके आधार पर तो एक्शन होगी। तो लेकिन आश्वासन तो दिया कि वो करेंगे।
वायलेंस है जेएनयू में, उसका संज्ञान लिया है और एक पुलिस स्टेशन वसंत कुंज नॉर्थ में एफआईआर दर्ज कर ली गई है under appropriate sections of IPC as well as damage to public property. Part of investigation रहेगा, जो आइडेंटिफिकेशन प्रोसेस रहेगा उसमें सोशल मीडिया का एज वेल एज जो फुटेजेस अवेलेबल हैं वो उनको संज्ञान में लेके आगे की फर्दर इन्वेस्टिगेशन की जाएगी। घायल तकरीबन 30 से ज़्यादा संख्या है स्टूडेंट्स की जो घायल हुए हैं। प्रिलिमिनरी किसी को बहुत सीरियस इंजरीज नहीं है। मोर देन 60% जो है वो डिस्चार्ज किए जा चुके हैं और इस चीज़ को हम फर्दर देख रहे हैं।